ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇ ଭିଡ଼ିଓରେ ଆମେ ମୋଡ଼ା ଖଜାର ପ୍ରସ୍ତୁତି ପ୍ରଣାଳୀ ଶିଖିବା। ଚାଲନ୍ତୁ ଲେଟ୍ ନକରି ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋଡ଼ା ଖଜା ବନାଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ ଅଟା, ଚିନି, ଲୁଣ, ଗୁଜୁରାତି ଆଉ ଛାଣିବା ପାଇଁ ତେଲ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟିଏ ବାଉଲ ନେଇଯାଇଛି। ସେଥିରେ ଆମେ ଅଟା 1 କପ୍ ଦେଇଦେବା। କିଛି ଲୁଣ, ତା ଦେହରେ ଖାସ୍ତା ବନେଇବା ପାଇଁ ଆମେ ତେଲ 2 ଚାମଚ ଦେଇଦେବା। ଏବେ ଆମେ ଆକୁ ଭଲ ଭାବରେ ମିଶେଇ ଦେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ମିଶେଇ ନେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଚକଡ଼ି ନେବା। ଦେଖନ୍ତୁ, ଏବେ ମୁଁ ଅଟା ଭଲ ଭାବେ ଚକଡ଼ି ନେଇଛି। ଏବେ ଆମେ ଆକୁ 10 ମିନିଟ୍ କଭର କରି ରଖିଦେବା। ଏବେ ଆମର 10 ମିନିଟ୍ ହେଇ ଆସିଲାଣି। ଆମେ ଆକୁ ଏବେ ହାତରେ ଛୋଟ ଛୋଟ ଗୋଲ ବନେଇ ନେବା। ଦେଖନ୍ତୁ, ଏବେ ମୁଁ ସବୁଗୁଡ଼ା ଏମିତି ଗୋଲ ବନେଇ ନେଇଛି। ଏବେ ଆମେ ଏଇ ବେଲଣା ପଟା ମାଧ୍ୟମରେ ତାକୁ ଏଇନେ ବେଲି ନେବା। ତାକୁ ଆମେ ପୁରୀ ଯେମିତି କରୁଛନ୍ତି ସେମିତି କରି ବେଲି ନେବା। ଏବେ ଆମେ ଚାକୁ ମାଧ୍ୟମରେ ତାକୁ ଏମିତି କାଟି ନେବା। ଦେଖନ୍ତୁ, ମୁଁ ଏମିତି କାଟି ନେଇଗଲି। ଏବେ ଆମେ ଦୁଇ ସାଇଡ଼କୁ ଧରି ଏମିତି ତାକୁ ମୋଡ଼ି ନେଇଯିବା। ତାକୁ ଦୁଇ ସାଇଡ଼୍ ଧରି ମୁଁ ଏଇନେ ମୋଡ଼ି ଦେଇଛି। ଏବେ ଦୁଇ ସାଇଡ଼କୁ ଆମେ ହାତରେ ଟିକେ ଚାପି ନେବା। ଏଇଭଳି କରି ଆମେ ସବୁ ଗୁଡ଼ାକ ବନେଇ ନେବା। ଦେଖନ୍ତୁ, ମୁଁ ଏହିପରି ଭାବେ ସବୁ ଗୁଡ଼ାକ ବନେଇ ନେଇଛି। ଏବେ ଆମେ କଡ଼େଇ ବସେଇ ତେଲ ଗରମ କରି ତାକୁ ଛାଣି ନେବା। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ତାକୁ ଗୋଟି ଗୋଟି ଏମିତି ପକେଇ ଛାଣି ନେବା। ଏବେ ଆମର ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ଆକୁ ଆମେ ଲେଉଟାଇ ଦେବା। ଦେଖନ୍ତୁ, ଏବେ ଭଲ ଭାବେ ହେଇ ଆସିଲାଣି। ଆକୁ ଏବେ ଚଟୁ ସାହାଯ୍ୟରେ ଆମେ କାଢ଼ି ନେଇଯିବା। ଏହିପରି କରି ସବୁ ଗୁଡ଼ାକ ଛାଣି ନେଇଯିବା। ଦେଖନ୍ତୁ, ମୁଁ ଏବେ ଏସବୁକୁ ଛାଣି ନେଇଯାଇଛି। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ଏବେ ଆମେ ଏଥିରେ 1 କପ୍ ଚିନି ଦେଇଦେବା। 1 କପ୍ ଚିନିରେ ଆମେ ହାଫ୍ କପ୍ ପାଣି ନେଇଯିବା। ଆଉ ଆମେ ଏଥିରେ କିଛି ଗୁଜୁରାତିର ଗୁଣ୍ଡ ନେଇଯିବା। ଗୁଜୁରାତିର ଗୁଣ୍ଡ ନେଲେ ଭଲ ବାସ୍ନା ଆସିବ। ଦେଖନ୍ତୁ, ଆମର ଚିନି ଶିରା ଏବେ ହେଇଗଲା। ଗ୍ୟାସ୍ ଆମେ ବନ୍ଦ କରିନେବା।
ଆଗରୁ ଆମେ ଏଗୁଡ଼ାକ ଯେଉଁ ଛାଣିକି ରଖିଥିଲେ, ତାକୁ ଏଇନେ ପକେଇ ଭଲ ଭାବେ ଗୋଳାଇ ନେବା। ତାକୁ ଗୋଳେଇଲା ବେଳେ ଧ୍ୟାନ ଦେବେ ଯେମିତି ସେଗୁଡ଼ାକ ଫାଟି ନଯାଏ। ଦେଖନ୍ତୁ, ମୁଁ ଏବେ ଚିନି ଶିରାରେ ଭଲସେ ବୁଡ଼େଇ ନେଇଛି। ଆକୁ ଆମେ ପ୍ଲେଟ୍ରେ ଗୋଟେ ଗୋଟେ କରି କାଢ଼ି ନେଇଯିବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଏହି ମୋଡ଼ା ଖଜା ପ୍ରସ୍ତୁତ ହେଇଗଲା। ମୁଁ ଏଥିରେ ଚେରି ଦେଇ ସଜେଇ ନେଇଛି। ଆପଣମାନେ ବି ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଏହି ମୋଡ଼ା ଖଜାର ମଜା ନିଅନ୍ତୁ। ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.